ଚେନ୍ନାଇ ବିମାନବନ୍ଦର ଜଳମଗ୍ନ ଓ ଚେନ୍ନାଇ ପ୍ରବଳ ବର୍ଷା ଯୋଗୁଁ ଚେନ୍ନାଇର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ Andhra Pradesh ଉପକୂଳ ଆଡ଼କୁ ମୁହାଁଇବ। ଚେନ୍ନାଇର ତଳିଆ ଅଞ୍ଚଳରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ବିମାନବନ୍ଦରକୁ ବନ୍ଦ ରଖାଯାଇଛି। ଚେନ୍ନାଇ Nellore ଓ ମାଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। Bureau report, DK News 10.